ହାଇ ଫ୍ରେଣ୍ଡସ୍, ମୁଁ ବିକାଶ ଆଣ୍ଡ welcome କରୁଛି ମୋ ଚ୍ୟାନେଲ୍ ବେଶ କୁମାରକୁ। ତ ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା, ତ ଆପଣଙ୍କୁ happy ରକ୍ଷାବନ୍ଧନ to all of you. ତ ଫାଷ୍ଟ ଆପଣ ପ୍ରିଭ୍ୟୁଟି ଦେଖିନିଅ।
ଦନ ଆସିଲେ
ଗପ କହିବି,
ଅବୁଝା ମୁଁ ହେଲେ
ବୁଝେଇ ଦେବି,
ରାଗି ରୁଷି ଗଲେ
ମନେଇ ମୁଁ ନେବି,
ଅବାଟକୁ ଗଲେ
ଟାଣି ଆଣିବି। ତୋ ଦେହରେ କେବେ ବାଜିବନି କଣ୍ଟା, ତୋ ଦେହରେ କେବେ ବାଜିବନି କଣ୍ଟା, ଜଗିଥିବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ।
ପ୍ରିଭ୍ୟୁ ଦେଖି ସାରିଲା ପରେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟି ଲାଇକ୍ କରିବେ। ଆଉ ଯଦି କିଛି ନୂଆ ନୂଆ ଭିଡ଼ିଓ ଏଡ଼ିଟିଂ ଶିଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ପହଞ୍ଚିଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା।
Enemy friend is not an option. We all the same, now we go dance and start. Sing salabina.
ତ ବିଟାର ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ଏବେ ଯେଉଁ ବ୍ୟାକଗ୍ରାଉଣ୍ଡ ଫଟୋ ଅଛି, ତ ସେଇଟା ଆପଣ ଆଡ଼୍ କରିବେ। ତ ଆଡ଼୍ କରିବା ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ଯିବେ। ତ ମିଡ଼ିଆ ଗଲା ପରେ ଆପଣଙ୍କୁ ଯେଉଁ ଫାଇଲ୍ରେ ଯେଉଁ ଫଟୋ ଅଛି, ତ ସେଇ ଫଟୋଟାକୁ ଆଡ଼୍ କରିବେ। ତ ଫଟୋ ଆଡ଼୍ କରିସାରିଲା ପରେ ଉପରେ ଥିବ ଥ୍ରୀ ଡଟ୍, ସେଟା କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କ୍ଲିକ୍ କରିବେ। ତ ଫଟୋଟା ଫୁଲ୍ ସ୍କ୍ରିନ୍ ହେଇଯିବ। ତ ଫୁଲ୍ ସ୍କ୍ରିନ୍ ହେଲା ପରେ ଆଗକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଫଟୋଟାକୁ ଆଣି ପକାଇବେ। ତ ଆସିଲା ପରେ ପୁଣି ଥରେ ଫଟୋ କ୍ଲିକ୍ କରି ଲେୟାର ଅପସନ୍ ଅଛି, ସେଟା କ୍ଲିକ୍ କରି ଡୁପ୍ଲିକେଟ୍ ଲେୟାର କରିଲେ। ତ ଡୁପ୍ଲିକେଟ୍ ଲେୟାର କଲା ପରେ ଯେଉଁ ଫଟୋ ଦୁଇଟା ଆଡ଼୍ କଲେ, ତ ସେଥିରେ ଏବେ ଇଫେକ୍ଟ ଦେବା। ଇଫେକ୍ଟ ଦେବା, ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରି ଯେଉଁ ଫାଷ୍ଟ ଫଟୋ ଅଛି, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିବେ, ସରି, ତ ବ୍ୟାକ୍ ହେଇସାରିଲା ପରେ ବିଟାର ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ଯେଉଁ ଫାଷ୍ଟ ଫଟୋ ଅଛି, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତ ପେଷ୍ଟ ହେଇଗଲା। ତ ପେଷ୍ଟ ହେଇସାରିଲା ପରେ ପୁଣି ଥରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କଲା ପରେ ତଳ ଯେଉଁ ଫଟୋ ଅଛି, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କଲା ପରେ ପୁଣି ଥରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ସେ ବିଟାର ପ୍ରୋଜେକ୍ଟ ଓପନ୍ କରିବେ। ତ ତଳେ ଯେଉଁ ଫଟୋ ଅଛି, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତ ପେଷ୍ଟ ଇଫେକ୍ଟ ହେଇଗଲା। ତ ପେଷ୍ଟ ଇଫେକ୍ଟ ହେଇସାରିଲା ପରେ ଏଇଟା ତ ଆଡ଼୍ କରିସାରିଲା ପରେ ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ଯିବେ। ତ ମିଡ଼ିଆ ଗଲା ପରେ ଟେକ୍ସଟ କ୍ଲିକ୍ କରି ଗୋଟେ ଯେଉଁ ଆମର ଡେଟ୍ ଆଣ୍ଡ ଟାଇମ୍, ତ ଏଇଟା ଉପରେ ଲେଖିବେ। ତ ଲେଖିବା ପାଇଁ ତ ଏଇଟା 3ଟା 8 ଅଛି, ତ 3ଟା 8 ମୁଁ ଲେଖି ନେଉଛି। ତ ଆପଣଙ୍କ ଇଚ୍ଛା, ଆପଣ ଯେତେ ଟାଇମ୍ ଥିବ ସେଟା ଲେଖିପାରିବେ। ତ 3ଟା 8 କରିନେବା। ଏଇଟା PM ଅଛି, ତ PM କରିନେଲି। ତ PM କଲା ପରେ ଦେଖ, ଉପରେ ଅଛି ଯେଉଁ କଲର୍ ଅପସନ୍, ଏଟା କ୍ଲିକ୍ କରି ତାକୁ ହ୍ୱାଇଟ୍ କରିନେବେ। ତ ହ୍ୱାଇଟ୍ କଲା ପରେ ରାଇଟ୍ ମାନେ ଠିକ୍ କରିଦେବେ। ତ କଲା ପରେ ରୋବୋଟ୍ ଲେଭେଲ୍ ଥିବ, ଏଟା କ୍ଲିକ୍ କରି ଗୋଟେ ଭ୍ୟୁ ଅଲ୍ ଫଣ୍ଟ ଅଛି, ଏଟା କ୍ଲିକ୍ କରିଦେବେ। ତ ଭ୍ୟୁ ଅଲ୍ ଫଣ୍ଟ କ୍ଲିକ୍ କଲା ପରେ, ତ କ୍ଲିକ୍ କଲା ପରେ ଯେଉଁ ସର୍ଚ୍ଚ ଅପସନ୍, ସେଟା କ୍ଲିକ୍ କରି ମ୍ୟୁଲୁ ଏକ୍ସଟ୍ରା ଲାଇଟ୍ ଗୋଟେ ଫଣ୍ଟ ଅଛି। ତ ମ୍ୟୁଲି ଏକ୍ସଟ୍ରା ଲାଇଟ୍ ସବୁ ଫଣ୍ଟ ଅଛି, ସେଟାକୁ ଆଡ଼୍ କରିବେ। ତ ଏଟା ଲାଇଟ୍ ମୋସନ୍ରେ ଆଭେଲେବୁଲ୍ ଅଛି। ତ ଏଟା ଦେଖ, ଏଟା ଆଡ଼୍ କଲେ। ତ ଆଡ଼୍ କରିସାରିଲା ପରେ ଏଟା ରାଇଟ୍ ଅପସନ୍ରେ କ୍ଲିକ୍ କରିଦେବେ। ତ ରାଇଟ୍ ହେଇଗଲା। ତ ହେଇସାରିଲା ପରେ ଯେଉଁ ଅଛି, ଯେଉଁ ଲେୟାର୍ ଅଛି, ଯେଉଁ ଟେକ୍ସଟ ଲେୟାର୍ଟା, ସେଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଆଣି ପକାଇବେ। ତ ଏଣ୍ଡ ପର୍ଯ୍ୟନ୍ତ ଆସିଲା ଭାରି। ତ ଏଣ୍ଡ ପର୍ଯ୍ୟନ୍ତ ଆସିଲା ପରେ ଯେଉଁ ଏଇ ଟେକ୍ସଟ କ୍ଲିକ୍ କରି ଯେଉଁ ଏଇଟା 18 PT ଲେଖା ହେଇଛି, ତ ଏଟାକୁ ଟିକେ ବଢ଼େଇ ଦେବେ। ତ ବଢ଼େଇଲା ପରେ ଯେଉଁ ଏଠାରେ ଏଇ ଅପସନ୍ ଅଛି, ସେଟା କ୍ଲିକ୍ କରିଦେଲେ ଆପଣଙ୍କ ଯେଉଁ ଟେକ୍ସଟଟା ପୁରା ମିଡ଼ିଲ୍କି ଆସିଯିବ। ତ ମିଡ଼ିଲ୍କି ଆସିଗଲା। ତ ଆସିଲା ପରେ ରାଇଟ୍ କରିଦେବେ। ତ ରାଇଟ୍ କଲା ପରେ ଯେଉଁ ମୁଭ୍ ଟ୍ରାନ୍ସଫର୍ମକୁ ଯାଇ ଯେଉଁ ଲେଖିଲେ ଯେଉଁ ଟେକ୍ସଟଟି, ଟାଇମ୍ ଟେକ୍ସଟଟି, ସେଟାକୁ ଉପରକୁ ଆଣି ପକାଇବେ। ତ ଉପରକୁ ଆଣି ଆଡ଼ଜଷ୍ଟ କରିବେ। ତ ଏଟା ଟିକେ ବଡ଼ କରିନେବେ। ତ ଏତିକି ଠିକ୍ ଅଛି। ତ ହେଇସାରିଲା ପରେ ଏସବୁ ଟେକ୍ସଟ ଲେୟାର ଲେଖିଲେ, ତ ସେଟାକୁ କ୍ଲିକ୍ କରି ଲେୟାରକୁ ଯାଇ ଡୁପ୍ଲିକେଟ୍ ଲେୟାର କରିଦେବେ। ଡୁପ୍ଲିକେଟ୍ ଲେୟାର କଲା ପରେ ପୁଣି ଥରେ ସେ ଲେୟାର କ୍ଲିକ୍ କରି ମୁଭ୍ ଟ୍ରାନ୍ସଫର୍ମ ଥିବ, ଏଟାକୁ ତଳକୁ ଆଣି ପକାଇବେ। ଡୁପ୍ଲିକେଟ୍ ଲେୟାରଟାକୁ ତଳକୁ ଆସିଲା ଭାରି। ତଳକୁ ଆସିଲା ପରେ ବ୍ୟାକ୍ ହେଇ ଏଡ଼ିଟ୍ ଟେକ୍ସଟକୁ ଯାଇ ଆପଣମାନେ ଲେଖିବେ ତାରିଖ ଲେଖିବେ। ତ ଏଟା ରାକ୍ଷୀ ପୂର୍ଣ୍ଣିମା ପାଇଁ, ତ ରାକ୍ଷୀ ପୂର୍ଣ୍ଣିମାର ଡେଟ୍ ମୁଁ ଲେଖିନେଉଛି। ଲେଖିଲା ପରେ ଉପରେ ଲେଖା ହେଇଥିବ ଯେଉଁ 40 ଫିଟ୍ ଲେଖା ହେଇଥିବ, ଏଟାକୁ କ୍ଲିକ୍ କରି ଟିକେ ଛୋଟ କରିନେବେ। ତ ଏଟାକୁ ପାଖାପାଖି 16, 18, ସରି, 16, ତ 16 ଫିଟ୍ କରିଦେବେ। ତ 16 ଫିଟ୍ କଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ମୁଭ୍ ଟ୍ରାନ୍ସଫର୍ମକୁ ଯାଇ ଏଟାକୁ ପୁରା ପରଫେକ୍ଟ ଆଡ଼୍ କରିନେବେ ଠିକ୍ ଜାଗାରେ। ତ ଆଡ଼୍ ହେଇଗଲା। ତ ଆଡ଼୍ ହେଇସାରିଲା ପରେ ତ ମୁଁ ଡିସ୍କ୍ରିପ୍ସନ୍ରେ ଗୋଟେ ପିଏନ୍ଜିର ଲିଙ୍କ୍ ଦେଇଛି, ତ ଆପଣ ସେଟାକୁ ଡାଉନଲୋଡ଼୍ କରିନେବେ। ତ ଡାଉନଲୋଡ଼୍ କଲା ପରେ ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ଯାଇ ଯେଉଁ PNGଟା ଆପଣ ଡାଉନଲୋଡ଼୍ କରିଥିଲେ, ତ ସେଇଟା ଆପଣମାନେ ଏଥିରେ ଆଡ଼୍ କରିବେ। ତ ପିଏନ୍ଜିଟାକୁ ଆଡ଼୍ କଲା ପରେ ଉପରେ ଥିବ ଥ୍ରୀ ଡଟ୍, ଫିଲ୍ କମ୍ପୋଜିସନ୍ ଲେଖା ହେଇଥିବ, କ୍ଲିକ୍ କରି ଫଟୋଟା ଫୁଲ୍ ସ୍କ୍ରିନ୍ ହେଇଯିବ। ତ ଫଟୋ ମାନେ ପିଏନ୍ଜିଟା ଫୁଲ୍ ସ୍କ୍ରିନ୍ ହେଇଯିବ। ତ ପିଏନ୍ଜିଟା ଫୁଲ୍ ସ୍କ୍ରିନ୍ ହେଲା ପରେ ଯେଉଁ ପିଏନ୍ଜିଟା ଆଡ଼୍ କଲେ, ଏଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଆଣି ପକାଇବେ। ତ ଏଣ୍ଡ ପର୍ଯ୍ୟନ୍ତ ଆସିଲା ପରେ, ତ ଏଣ୍ଡ ପର୍ଯ୍ୟନ୍ତ ଆସିଲା ପରେ ଏଥିରେ ଯେଉଁ ପିଏନ୍ଜି ଆଡ଼୍ କଲେ, ତ ପିଏନ୍ଜି ସିଲେକ୍ଟ କରି, ସରି, ତ ପିଏନ୍ଜି କ୍ଲିକ୍ କରି ତଳେ ଲେଖା ହେଇଥିବ ମୁଭ୍ ସେଟା କ୍ଲିକ୍ କରି ଏଠାରେ ଗୋଟେ କି ଆଡ଼୍ କଲେ। ତ କି ଆଡ଼୍ କରି ଯେଉଁ ପିଏନ୍ଜି ଅଛି ତଳକୁ ଏଟା ପୁରା ଆଣିବେ, ତଳକୁ ଆଣି ପକାଇବେ। ତ ତଳକୁ ଆସିଲା ପରେ, ତ ତଳକୁ ଆସିଲା ପରେ ଉପରେ ଯେଉଁ ଅଛି ତୀର ଅପସନ୍, ଏଟା କ୍ଲିକ୍ କରିଦେଲେ ନେକ୍ସଟ ପଳେଇବେ। ତ ନେକ୍ସଟ ଗଲା ପରେ ପୁଣି ଥରେ ଗୋଟେ କି ଆଡ଼୍ କରିଦେବେ। ତ କି ଆଡ଼୍ କଲା ପରେ ଉପରକୁ ସ୍କ୍ରଲ୍ କରିବେ, ସରି, ମାନେ ଯେତେ ପର୍ଯ୍ୟନ୍ତ ଆସୁଛି, ଯେଉଁ ଲିରିକ୍ସ ଆସୁଛି ଗୀତର, ସେଇ ପର୍ଯ୍ୟନ୍ତ ଉପରକୁ ସ୍କ୍ରଲ୍ କରିବେ। ତ ଆମର ଏଇ ଜାଗା ଆସୁଛି, ତ ଏତିକି ବାଟ ଉପରକୁ ଆଣି ପକାଇବେ। ତ ଆଣିଲା ପରେ ପୁଣି ଥରେ ଉପରେ ଯେଉଁ ଅଛି ତୀର ଅପସନ୍ଟା କ୍ଲିକ୍ କରିଦେଲେ ନେକ୍ସଟ ବିଟ୍କୁ ପଳେଇବେ। ତ ନେକ୍ସଟ ଗଲା ପରେ ପୁଣି ଥରେ ଗୋଟେ କି ଆଡ଼୍ କରିଦେବେ। ତ କି ଆଡ଼୍ କରି ପୁଣି ଥରେ ଯେଉଁ ଯେତେ ପର୍ଯ୍ୟନ୍ତ ଆସୁଛି ଆପଣଙ୍କର ଲିରିକ୍ସ ଆସୁଛି, ତ ସେଇ ପର୍ଯ୍ୟନ୍ତ ଉପରକୁ ସ୍କ୍ରଲ୍ କରିବେ। ତ ଦେଖିପାରୁଥିବେ ଯେଉଁ ମଝିରେ ଗୋଟେ ରେଡ଼୍ କଲର୍ ଆସୁଛି ଗାରଟା, ତ ସେଇଟା ଆସିଲେ ଆପଣଙ୍କ ଯେଉଁ ପିଏନ୍ଜି ଅଛି ପରଫେକ୍ଟ ଅଛି, ନହେଲେ ପିଏନ୍ଜିଟା ମାନେ ଲେଫ୍ଟ ନହେଲେ ରାଇଟ୍ ସାଇଡ଼୍ରେ ଯେଉଁ ପଟେ ହେଲେ ରହିଯିବ। ତ ମଝିରେ ରେଡ଼୍ କଲର୍ ଗାର ଆସୁଛି ମାନେ ଏଇଟା ତାର ମଝିରେ ଅଛି। ତ ଆସିଲା ପୁଣି ଥରେ ଉପରେ ଅଛି ଯେଉଁ ତୀର ଅପସନ୍ଟା କ୍ଲିକ୍ କରି ପ୍ଲସ୍ କ୍ଲିକ୍ କଲେ, ତ ପ୍ଲସ୍ କ୍ଲିକ୍ କରି ପୁଣି ଥରେ ଯେଉଁ ତଳ ଲିରିକ୍ସ ଅଛି, ତ ସେଟାକୁ ଉପରକୁ ସ୍କ୍ରଲ୍ କରିବେ। ତ ସ୍କ୍ରଲ୍ ହେଇଗଲା। ତ ସ୍କ୍ରଲ୍ ହେଲା ପରେ ଏଇ ପାଖରେ ସବୁ ବିଟ୍ ଅଛି, ସେଥିରେ ମାନେ କି ଆଡ଼୍ କରି କରି ଉପରକୁ ସ୍କ୍ରଲ୍ କରିବା। ତ ସ୍କ୍ରଲ୍ କଲା ପରେ ଯେଉଁ କି ଆଡ଼୍ କଲେ, ତ ସେଇ ମଝିକି ପଳେଇବେ। ତ ମଝିକି କରି ଏଇଟା କର୍ଭ ଅପସନ୍ ଅଛି, ସେଟା କ୍ଲିକ୍ କରି ଯେଉଁ କର୍ଭ ଦୁଇଟା ଅଛି ସେଟାକୁ ଉପରକୁ, ଫାର୍ଷ୍ଟଟା ଉପରକୁ ଆଣି ପକାଇବେ। ଯେଉଁ ତଳେ ଯେଉଁ କର୍ଭ ଅଛି ସେଟାକୁ ଟିକେ ଜଷ୍ଟ ଉପରକୁ ଛାଡ଼ିବେ, ଏତିକି ବାଟ ଛାଡ଼ିକି ମାନେ ଉପରକୁ ଆଣି ପକାଇବେ। ଆଣିଲା ପରେ ଯେଉଁ ଥ୍ରୀ ଡଟ୍ ଅଛି, ଏଇଟା କ୍ଲିକ୍ କରି କପି କର୍ଭ କରିବେ। ତ କପି କର୍ଭ କଲା ପରେ ଏଇଟା ଆସିବ ଭାରି ନେକ୍ସଟ ଯେଉଁ ଲେୟାର୍ ଅଛି ସେଟାକୁ ଆସିବ ଭାରି, ସରି, ନେକ୍ସଟ ଯେଉଁ ଲିରିକ୍ସ ଅଛି ସେଟାକୁ ଆସିଲା ଭାରି। ତ ଆସିଲା ପରେ ଥ୍ରୀ ଡଟ୍ ଯାଇ ପେଷ୍ଟ କର୍ଭ କରିନେବେ। ତ ପେଷ୍ଟ ହେଲା, ପୁଣି ଥରେ ଏଠିକି ଆସିବ ଭାରି। ତ ଆସିଲା ପରେ ଥ୍ରୀ ଅଛି, ପେଷ୍ଟ କର୍ଭ କରିନେବେ। ତ ଏହିପରି ଭାବେ ଆପଣମାନେ ଯେଉଁ ଆଡ଼୍ କରିଥିବେ କି, ତ ସେଇ ମଝିରେ ଏଇ କର୍ଭଟି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ, ତ ପେଷ୍ଟ କରିସାରିଲା ପରେ ଗୋଟେ ଟେମ୍ପଲେଟ୍ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଦେଇଛି, ତ ସେଟା ଆପଣ ଡାଉନଲୋଡ଼ କରିଦେବେ। ତ ଡାଉନଲୋଡ଼ କରି ଆପଣମାନେ ଏଥିରେ ଆଡ଼୍ କରିବେ। ତ ଆଡ଼୍ କରିବା ପାଇଁ ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ଯିବେ। ତ ମିଡ଼ିଆ ଗଲା ପରେ ଟେମ୍ପଲେଟ୍କୁ ଆଡ଼୍ କରିବେ। ତ ଟେମ୍ପଲେଟ୍କୁ ଆଡ଼୍ କଲା ପରେ ଟେମ୍ପଲେଟ୍ ସିଲେକ୍ଟ କରିଦେବେ, ଉପରେ ଥିବ ଥ୍ରୀ ଡଟ୍, ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ। ତ ଫିଲ୍ କମ୍ପୋଜିସନ୍ ଏରିଆ କଲା ପରେ ଯେଉଁ ଟେମ୍ପଲେଟ୍ର ସାଉଣ୍ଡ କମାଇଦେବେ। ତ କମାଇବା ପାଇଁ ଏଠାରେ ସ୍ପିକର ଅପସନ୍ ଅଛି, ଏଟା କ୍ଲିକ୍ କରି ସାଉଣ୍ଡଟା ଜିରୋ କରିଦେବେ। ଜିରୋ କରିସାରିଲା ପରେ ବ୍ୟାକ୍ ହେଇଯିବ। ତ ବ୍ୟାକ୍ ହେଇ ଟେମ୍ପଲେଟ୍ଟା ଦେଖିବେ କେତେ ପର୍ଯ୍ୟନ୍ତ ଆସୁଛି। ତ ପୁରା ଏଣ୍ଡ ପର୍ଯ୍ୟନ୍ତ ଆସିବେ। ତ ଦେଖିପାରୁଥିବେ ଆମର ବିଟ୍ ମାନେ ଏଣ୍ଡ ବିଟ୍ ଟୁ ଟେମ୍ପଲେଟ୍ଟି ବଡ଼ ଅଛି। ତ ଏଣ୍ଡ ବିଟ୍କୁ ପଳେଇବେ। ତ ଏକ୍ସଟ୍ରା ପାର୍ଟର ଟେମ୍ପଲେଟ୍ଟି କଟ୍ କରିନେବେ। ତ କଟ୍ ହେଇଗଲା। ତ କଟ୍ ହେଇସାରିଲା ପରେ ଯେଉଁ ଟେମ୍ପଲେଟ୍ ଅଛି, ସେ ଟେମ୍ପଲେଟ୍କୁ କ୍ଲିକ୍ କରି ଏଠି ଯେଉଁ ବ୍ଲେଣ୍ଡିଂ ଆଣ୍ଡ ଓପାସିଟି ଅଛି, ଏଟା କ୍ଲିକ୍ କରି ଲାଇଟେନ୍କୁ ପଳେଇବେ। ଲାଇଟେନ୍କୁ ଯାଇ ଯେଉଁ ଟେମ୍ପଲେଟ୍ ସ୍କ୍ରିନ୍ କରିନେବେ। ତ ସ୍କ୍ରିନ୍ ହେଇଗଲା। ତ ସ୍କ୍ରିନ୍ ହେଇସାରିଲା ପରେ ଆପଣ ଯେଉଁ ପିଏନ୍ଜିଟି ଆଡ଼୍ କରିଥିଲେ, ତ ସେଇ ପିଏନ୍ଜିଟିକୁ ହୋଲ୍ଡ କରିବେ। ତ ହୋଲ୍ଡ କରିକି ଯେଉଁ ବ୍ୟାକଗ୍ରାଉଣ୍ଡ ଫଟୋ ଦୁଇଟା ଆଡ଼୍ କରିଥିଲେ, ତ ସେଇ ମଝିକି ଆଣି ପକାଇବେ। ତ ତଳକୁ ଆଣିଲା ପରେ ଦେଖିପାରୁଥିବେ ପୁରା ମାନେ ଭିଡ଼ିଓଟି ପୁରା ପୁରା ରେଡ଼ି ଅଛି। ତ ଏତିକି କରିସାରିଲା ପରେ ଉପରେ ଏକ୍ସପୋର୍ଟ ଅପସନ୍ ଅଛି, ଏଟା କ୍ଲିକ୍ କରିଦେଇ ଏକ୍ସପୋର୍ଟ କରିନେବେ। ତ।